ବିଶ୍ୱକପ୍ରେ ଦେଖିବାକୁ ମିଳିଥିଲା ରୋହିତଙ୍କ ତାଣ୍ଡବ। ବୋଲରଙ୍କ ଉପରେ କରିଥିଲେ ନିର୍ମମ ପ୍ରହାର। ଏ ବର୍ଷ କେବଳ ଚୌକା ଛକାରେ କରିଛନ୍ତି ଏତିକି ରନ୍। ବିଶ୍ୱକପ୍ ପୂର୍ବରୁ ରୋହିତ ଶର୍ମା ଏସିଆ କପ୍ରେ ଚମତ୍କାର ବ୍ୟାଟିଂ କରିଥିଲେ। ବିଶେଷ କରି ରୋହିତ ଶର୍ମା ପାୱାର ପ୍ଲେ ଓଭରରେ ଅନେକ ଛକା ଏବଂ ଚୌକା ମାରିଥିଲେ। ବିଶ୍ୱକପ୍ରେ ମଧ୍ୟ ରୋହିତ ଶର୍ମାଙ୍କ ତୁଫାନୀ ବ୍ୟାଟିଂ ଜାରି ରହିଥିଲା। ଏହି ଖେଳାଳି ଟୁର୍ଣ୍ଣାମେଣ୍ଟର ପ୍ରାୟ ସମସ୍ତ ମ୍ୟାଚ୍ରେ ଭାରତୀୟ ଦଳକୁ ଦ୍ରୁତ ଆରମ୍ଭ ଦେଇଥିଲେ। ଏଥିସହିତ ରୋହିତ ଶର୍ମା ବିଶ୍ୱକପ୍ରେ ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋରର ହୋଇଛନ୍ତି। ବିଶ୍ୱକପ୍ 2023ର 11ଟି ମ୍ୟାଚ୍ରେ ରୋହିତ ଶର୍ମା 597 ରନ୍ ସ୍କୋର କରିଥିଲେ। କିନ୍ତୁ ବିଶେଷ କଥା ହେଲା, ରୋହିତ ଶର୍ମା ଯେଉଁ ଶୈଳୀରେ ବ୍ୟାଟିଂ କରିଥିଲେ ତାହା ପ୍ରଶଂସନୀୟ ଅଟେ। ଚଳିତ ବର୍ଷ ରୋହିତ ଶର୍ମା ବାଉଣ୍ଡ୍ରିରୁ ବନାଇଛନ୍ତି ଏତିକି ରନ୍। ପରିସଂଖ୍ୟାନ ଦର୍ଶାଏ ଯେ ଚଳିତ ବର୍ଷ ଅର୍ଥାତ୍ 2023 ମସିହାରେ ରୋହିତ ଶର୍ମା ୱାନ୍ ଡେ ଫର୍ମାଟ୍ରେ 1255 ରନ୍ ସ୍କୋର କରିଥିଲେ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି 1255 ରନ୍ ମଧ୍ୟରୁ ରୋହିତ ଶର୍ମା ବାଉଣ୍ଡ୍ରି ଲଗାଇ 926 ରନ୍ ସ୍କୋର କରିଛନ୍ତି, ଅର୍ଥାତ୍ ଛକା ଏବଂ ଚୌକା ଦ୍ୱାରା। ତେବେ ରୋହିତ ଶର୍ମା କିପରି ନିଜ ବ୍ୟାଟିଂ ଶୈଳୀରେ ପରିବର୍ତ୍ତନ କରିଛନ୍ତି, ତାହା ଏହି ଆକଳନରୁ ପ୍ରମାଣିତ ହୋଇଛି। ରୋହିତ ଶର୍ମା ବିରୋଧୀ ବୋଲରମାନଙ୍କୁ ପ୍ରଥମ ଓଭରରୁ ସେଟଲ କରିବାକୁ ସୁଯୋଗ ଦେଉନଥିଲେ। ସେ ଆରମ୍ଭରୁ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଥିଲେ। ଏହି କାରଣରୁ ବୋଲରମାନଙ୍କ ପାଇଁ ରୋହିତ ଶର୍ମାଙ୍କୁ ବୋଲିଂ କରିବା ସହଜ ହେଉନାହିଁ।